ପ୍ରିୟଦର୍ଶିନୀ। ପ୍ରଥମେ ନଜର ପକାଇବା ହେଡଲାଇନ୍।
କଳାହାଣ୍ଡି ଜିଲ୍ଲାରେ ଅଭାବନୀୟ ଘଟଣା। ପ୍ରସିଦ୍ଧ ଫୁଲି ଝରଣା ଜଳପ୍ରପାତକୁ ବୁଲିବାକୁ ଆସିଥିବା ବେଳେ ଜଳପ୍ରପାତରେ ଦୁଇ ନାବାଳକଙ୍କୁ ବଞ୍ଚାଇବାକୁ ଯାଇ ବାପାଙ୍କର ମୃତ୍ୟୁ। ଭବାନୀପାଟଣା ଡେପୁଟି ରେଞ୍ଜର ନୃତ୍ୟରାଜ ମାଝୀଙ୍କ ବାଇକ୍ରେ 1.5 ଲକ୍ଷ ଟଙ୍କା ନେଇଥିବା ବେଳେ ଧରିଲା ଭିଜିଲାନ୍ସ। ଏନେଇ ଭିଜିଲାନ୍ସ ଅଫିସରଙ୍କର ପଚରାଉଚରା ଜାରି। ଆଜି ବି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳମାନଙ୍କରେ ଅନ୍ଧବିଶ୍ୱାସ ଓ ଡାହାଣୀ ସନ୍ଦେହରେ ବିଭତ୍ସ ହତ୍ୟାକାଣ୍ଡ ଏକ ସାମାଜିକ ବ୍ୟାଧିରେ ପରିଣତ ହୋଇଛି। ଏହାକୁ ଦୂର କରିବାକୁ ରାଇରଙ୍ଗପୁରର ମହାବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ସଚେତନତା କାର୍ଯ୍ୟକ୍ରମ। ବନ ବିଭାଗର ଏନ୍ଆର୍ଜିଏସ୍ରେ ଲକ୍ଷ ଲକ୍ଷ ଟଙ୍କାର ଦୁର୍ନୀତି, ମାସ ମାସ ଧରି ମିଳିପାରୁନି ଶ୍ରମିକମାନଙ୍କୁ ମଜୁରୀ। ଏନେଇ ଜିଲ୍ଲା ପ୍ରଶାସନ ଏହାର ତଦନ୍ତ କରି ତୁରନ୍ତ ଶ୍ରମିକଙ୍କୁ ଟଙ୍କା ଯୋଗାଇ ଦେବାକୁ ଦାବି। ମିଡବ୍ରେନ୍ ଆକ୍ଟିଭେସନ ମାଧ୍ୟମରେ ମଣିଷ ଅସାଧ୍ୟକୁ ସାଧନ କରିଥାଏ। ଆଖି ବନ୍ଦ କରି ଅନେକ କର୍ମ ନିର୍ଭୁଲ ଭାବରେ କରିପାରେ। ଏମିତି ଏକ ଛାତ୍ରଙ୍କୁ ଭେଟିବା କଟକ ଜିଲ୍ଲା ମାହାଙ୍ଗା ହଳଦିଆ ପଞ୍ଚାୟତରେ।
ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଖବର ଜାଣିବା ପାଇଁ ଆମ ୱେବସାଇଟକୁ ଲଗ୍ଇନ୍ କରନ୍ତୁ। ୱେବସାଇଟଟି ହେଲା ww.kamyabtv.in। ନମସ୍କାର।